ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ କାନ୍ଥପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ବିମଳା ହରିଜନ। ଉମରକୋଟ ପୌରପାଳିକାର 8 ନମ୍ବର ୱାର୍ଡ କେନାଲ ସାହିରେ ଏହି ଅଘଟଣ ଘଟିଛି। ଲଗାଣ ବର୍ଷାରେ ଡମ୍ବରୁ ହରିଜନଙ୍କର କାନ୍ଥ ପଡ଼ିଯାଇଥିଲା। ବିମଳା କାନ୍ଥ ତଳେ ରହିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଡମ୍ବରୁ ହରିଜନ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଦୁଃଖ ଶୁଣିଲେ ରାଜ୍ୟ ସରକାର। ଦୂର ହେଲା ଦୀର୍ଘଦିନର କଷ୍ଟ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଦେଇ ପ୍ରବାହିତ ହୋଇଥିବା କତରା ନଦୀ ଉପରେ ହେଲା ବିଜୁ ସେତୁ। 4ରୁ ଅଧିକ ପଞ୍ଚାୟତର 30,000 ଲୋକ ଉପକୃତ ହେଲେ। ଆଉ ଏହାକୁ ନେଇ ଲୋକଙ୍କର ଖୁସି କହିଲେ ନ ସରେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଦୀର୍ଘ ବର୍ଷର ସମସ୍ୟା ଦୂର ହେଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ ହେଲା ବିଜୁ ସେତୁ। କୁଳିଆଣ ବ୍ଲକ ଦେଇ ପ୍ରବାହିତ ହୋଇଥିବା କତରା ନଦୀ ଉପରେ ନିର୍ମାଣ ହେଲା ବିଜୁ ସେତୁ। ସେତୁକୁ ନେଇ ଉପକୃତ ହେଲେ ଆମ୍ବୁଆ, ଜଗନ୍ନାଥ ଖୁଣ୍ଟା, କେନ୍ଦୁଡିଆ, କୁଳିଅଣା ଆଦି 4ରୁ ଅଧିକ ପଞ୍ଚାୟତର 30,000ରୁ ଅଧିକ ଲୋକ। କତରା ନଦୀରେ ବନ୍ୟା ଆସିଲେ ତଳେ ଥିବା ଛୋଟ ପୋଲଟି ବୁଡ଼ି ଯାଉଥିଲା। ଫଳରେ ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ ଜାତୀୟ ରାଜପଥ 18 ଦେଇ ବାରିପଦା ସହରରେ ପହଞ୍ଚିବାକୁ ଲାଗୁଥିଲା 2 ଘଣ୍ଟାରୁ ଅଧିକ ସମୟ। ଆଉ ଏପରି ସ୍ଥିତିରେ ରୋଗୀ ଓ ଗର୍ଭବତୀଙ୍କ କଥା ନ କହିବା ଭଲ। ନା ଥିଲା ଲୋକଙ୍କର ବ୍ୟବସାୟ, ନା ଥିଲା ପିଲାଙ୍କ ଶିକ୍ଷା ପାଇଁ ଉପଯୁକ୍ତ ବ୍ୟବସ୍ଥା।
ପୋଲ ଉପରେ ପାଣି ସେତେବେଳେ ଚାଲୁଥିଲା। ଏଇ ପୋଲ ସେତେବେଳେ ପୁରା ତଳେ ଥିଲା, ସବୁ ପ୍ରକାର କେନାଲର ପାଣି ସବୁ ଆସୁଥିଲା, ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ନବୀନ ପଟ୍ଟନାୟକ ବାବୁ ଯେଉଁ ପୋଲ ଦେଇଛନ୍ତି, ପୋଲ ପାଇଁ ଏବେ ଯିବା ଆସିବା ବହୁତ ସୁବିଧା ହେଇଛି।
ବହୁତ ଅସୁବିଧା ଲାଗୁଥିଲା ଯେତେବେଳେ ପାଣି ଫାଣି ଡୁବି ଯାଉଥିଲା ବେଳେ ଏପଟେ ଆଉ ଯାଇପାରୁନଥିଲୁ। ଆମର ଲେସଲାଣ୍ଡ ହେଇକି ଯାଉଥିଲି ସେପଟେ ଆମର ବୁଲିକିରି।
ବର୍ଷ ବର୍ଷ ଧରି ଲୋକଙ୍କ ସମସ୍ୟାର ସମାଧାନ କଲେ ରାଜ୍ୟ ସରକାର। ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଜନାରେ ନିର୍ମାଣ ହେଲା ବିଜୁ ସେତୁ। 2015ରେ କାମ ଆରମ୍ଭ ହୋଇ 2016ରେ ଶେଷ ହେଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ନବୀନ ସରକାର।
ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଛୋଟ ବିଜୁ ସେତୁ ନୁହେଁ, ସେ ଗୋଟେ ବହୁତ ବଡ଼ ବିଜୁ ସେତୁ ହେଇଛି। କାରଣ ଆପଣମାନେ ଜାଣିଥିବେ, ଲୋକମାନେ 20 କିଲୋମିଟର ଘୁରିକି ଯାଉଥିଲେ, ଗୋଟେ ତଳ ନାଳ ଆଡ଼ୁ ଯାଉଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି, ବ୍ୟବସ୍ଥାର ପରିବର୍ତ୍ତନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନେ 10 ମିନିଟରେ ଅତିକ୍ରମ କରିପାରିବେ ସେ ରାସ୍ତାକୁ।
16 କିଲୋମିଟର ରାସ୍ତା ତାଙ୍କ ସେଭିଂ ହେଇଯାଉଛି, ସିଧା ଆସିପାରୁଛନ୍ତି। ଲକ୍ଷାଧିକ ଲୋକ ଯିବା ଆସିବାରେ ଉପକୃତ ହେଉଛନ୍ତି ଏବଂ କୁଳିଅଣାରେ ଯେଉଁ ହାଟ ଅଛି ତାକୁ ମଧ୍ୟ ଲୋକ ଖୁବ୍ ଖୁସିରେ ଯିବା ଆସିବା କରିପାରୁଛନ୍ତି। ଏ ପୋଲ ହେବା ଦେଇ ଲୋକମାନଙ୍କର ଆପଣଙ୍କର ଆର୍ଥିକ ଏବଂ ଚାଷୀମାନଙ୍କର କାର୍ଯ୍ୟରେ ବହୁତ ଆସୁଛି, ଯାହାଫଳରେ କି ପବ୍ଲିକ ଲୋକ ବହୁତ ଖୁସିରେ ଅଛନ୍ତି ଏ ପୋଲ ହେବା ଦେଇକି।
ସରକାରଙ୍କର ଏହି ଜନହିତକାରୀ ଯୋଜନା ଫଳରେ ଆଜି ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହୋଇପାରିଛନ୍ତି 30,000ରୁ ଅଧିକ ଆଦିବାସୀ ଜନଜାତି ଲୋକ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଜାକର୍ତ୍ତା ଏସିଆନ୍ ଗେମ୍ସ ମହିଳା 100 ମିଟର ଦୌଡ଼ରେ ରୌପ୍ୟ ହାସଲ କରିଛନ୍ତି ଦୌଡ଼ରାଣୀ ଦୁତି ଚାନ୍ଦ। ସଂଘର୍ଷପୂର୍ଣ୍ଣ ଫାଇନାଲରେ ଦୁତି ମାତ୍ର ଅଳ୍ପକେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି। ଦୁତି 11.32 ସେକେଣ୍ଡ ନେଇ ଦ୍ୱିତୀୟ ସ୍ଥାନ ରହିବା ସହ ରୌପ୍ୟ ହାସଲ କରିଛନ୍ତି। ଏସିଆନ୍ ଗେମ୍ସରେ ଏହା ହେଉଛି ଦୁତିଙ୍କ ସର୍ବପ୍ରଥମ ପଦକ। ଦୁତି ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଜାକର୍ତ୍ତାରେ ଦୁତି ମହିଳା 200 ମିଟରରେ ଭାଗ ନେବେ। ଦୁତିଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁତିଙ୍କ ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଆସିବା ଯୋଗୁଁ ଆଜି ମୁଁ ଏଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ମୋ ହିସାବରେ ତ ମୁଁ ବହୁତ ପରିଶ୍ରମ କରିଥିଲି, ମୋ କୋଚ୍ ବି ବହୁତ ପରିଶ୍ରମ କରିଥିଲେ ମୋ ପାଇଁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ ଆଜି ମୁଁ ଏଠି ମେଡ଼ାଲ ନେବାର ଦାବିଦାର ହେଇପାରିଲି। ମୋ କିଟ୍ ଆଉ କିସ୍ର 25 ଡକ୍ଟର ସମସ୍ୟା, state government, Odisha Olympic Association, India government ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କର ସହଯୋଗ ଯଦି ନଥାନ୍ତା ହୁଏତ ଆଜି ମୁଁ ଏଠି ମେଡ଼ାଲ କେବେ ଜିତି ପାରିନଥାନ୍ତି। ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି, କାରଣ ଆପଣମାନେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ହଉ ବା ସମସ୍ତଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତାର ଫଳ ଆଜି ମୁଁ ପ୍ରାପ୍ତ ପାଇଲି। ଆଉ ଗୋଟେ ଆଥଲେଟ୍ର କାମ ତ ହେଉଛି ପରିଶ୍ରମ କରିବା। ମୁଁ ତ ପରିଶ୍ରମ କରିଥିଲି, କିନ୍ତୁ ମେଡ଼ାଲ୍ ପାଇବି କି ନାହିଁ କେବେ ଭାବିପାରିନଥିଲି। କେବଳ ଏହା ସମ୍ଭବ ହେଲା ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆଶୀର୍ବାଦ ଯୋଗୁଁ। ଆଉ ସବୁଠୁ ଖୁସି ଲାଗୁଛି ଆଜି ମୁଁ ସିଲଭର ମେଡ଼ାଲ୍ ପାଇପାରିଲି, ଯେଉଁଟାକି ସମସ୍ତଙ୍କ ସ୍ୱପ୍ନ ଥିଲା। ଖାଲି ଗୋଟେ ମାଇକ୍ରୋ ସେକେଣ୍ଡରେ ମୁଁ ଗୋଲ୍ଡକୁ ହରାଇଲି। ତଥାପି ମୁଁ ଦୁଃଖ କରୁନି, କାରଣ ଏଇଟା ବି ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ଗୋଲ୍ଡଟା ବି ଯେମିତି ସିଲଭର ବି ସେମିତି ଜଷ୍ଟ ପାଖାପାଖି ଟାଇମ୍ରେ ଜିତିଛି ମୁଁ। ତଥାପି ମୁଁ ଚେଷ୍ଟା କରୁଛି, ଆହୁରି ଗୋଟେ ଇଭେଣ୍ଟ ମୋର ବାକି ଅଛି, 200 ମିଟର ବାକି ଅଛି, ଆଉ 200ରେ କେମିତି ଭଲ କରିବି। ଆପଣମାନେ ଟିକେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଓଡ଼ିଶାର ନାଁ ଆହୁରି ଆଗକୁ ନେଇପାରେ।
ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ତାକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ ଯେଉଁ ଏସିଆନ୍ ଗେମ୍ରେ ସିଲଭର ମେଡାଲ ମାରିଲା, ସେ ଯଦି ଷ୍ଟାର୍ଟିଂରୁ ଆଉ ଟିକେ ଭଲ କରିଥାନ୍ତା, ସେଟା ବୋଧେ ଗୋଲ୍ଡରେ ପରିଣତ ହେଇଥାନ୍ତା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାର ବହୁତ ଉନ୍ନତି ହେଉଛି, ଭବିଷ୍ୟତରେ ତାର ଆଉ ଉତ୍ତରୋତ୍ତର ଉନ୍ନତି ହଉ, ଏହା ଶୁଭକାମନା କରି ରହୁଛି।
ଦ୍ୱିତୀୟ ମେଡ଼ାଲ ମାରିବାରେ ମୁଁ ଖୁସି ଅଛି। ଗାଁ ଲୋକ ବି ଖୁସି ଅଛନ୍ତି, ଆମ ଘର ଲୋକ ବି ଖୁସି ଅଛନ୍ତି, ଦେଶ ଲୋକ ବି ଖୁସି ଅଛନ୍ତି। ତେଣୁକରି ମୁଁ ଝିଅ ଖେଳକୁ ଯାଇଛି ବୋଲି ମା ତାରିଣୀଙ୍କ ପାଖରେ ଦୀପ ଜାଳିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଦୀପ ଜାଳିଛି। ସେଥିପାଇଁ ସେ ମେଡ଼ାଲ ମାରିଛି। ଆଉ ସେଥିଲାଗି ମୁଁ ଓଡ଼ିଶା ସରକାରକୁ, ଭାରତ ସରକାରକୁ ଧନ୍ୟବାଦ ଦେଉଛି।
ଅବହେଳିତ ଅବସ୍ଥାରେ ସୁବର୍ଣ୍ଣପୁରର 83 ବର୍ଷ ପୁରାତନ ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟ। ଦଶନ୍ଧି ଦଶନ୍ଧି ଧରି ବିଦ୍ୟାଳୟର ଆନୁଷଙ୍ଗିକ ଉନ୍ନତି ହୋଇପାରିନଥିବା ବେଳେ ଏଠାରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରେ ଲାଗିଛି।
ସଂସ୍କୃତ ଭାଷା ପ୍ରତି ସରକାରଙ୍କ ଅନ୍ୟାୟ ସମସ୍ୟାରେ ସଢୁଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟ। ଏଠାରେ ପ୍ରଥମା ମଧ୍ୟମାରେ ପଢୁଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ହେଲେ ଦୁରବସ୍ଥାରେ ଗତି କରୁଛି ବିଦ୍ୟାଳୟ। ବିଦ୍ୟାଳୟରେ ବେଞ୍ଚ ଡେସ୍କ ନଥିବା ବେଳେ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରି ନାହିଁ। ପାନୀୟ ଜଳ କଥା ନ କହିଲେ ଭଲ, ତଳେ ବସି ପଢୁଛନ୍ତି ଶିକ୍ଷାର୍ଥୀ। ବିଭିନ୍ନ କାରଣରୁ ବିଦ୍ୟାଳୟରେ କମିବାରେ ଲାଗିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ ବହୁତ ପ୍ରୋବ୍ଲେମ୍ ଅଛି, ଆରୁ ବେଞ୍ଚ ନାହିଁ, ଲାଇନ୍ ନାହିଁ, ପଙ୍ଖା ନାହିଁ, ପାଣି ପିଇବା ଲାଗି ଲଙ୍କୁଆରେ ବହୁତ କିଚଡ଼ା ବାହାରୁଛି ଆଉ ବହୁତ ଅସୁବିଧା ଅଛି।
ନିଃଶୁଳ୍କରେ ଆମେ ଶିକ୍ଷାଦାନ କରୁଛୁ। ଛୁଆମାନେ ମଧ୍ୟ ଆମର 100% ପାସ୍ କରୁଛନ୍। ଆମର ଇନୁ ଯାଇକରି ଅନେକ ଟିଚର ହେଲେନ, କ୍ଲାର୍କ ଅଛନ୍, ସୈନ୍ୟ ବିଭାଗରେ ଅଛନ୍, ତାମାନେ ବଡ଼ ବଡ଼ ପଦବୀରେ ପାଇଛନ୍। କିନ୍ତୁ ଦୁଃଖର ବିଷୟ, 1991ରୁ 2018 ମସିହା ହେଲାନ, ଆମେ ଗୋଟେ ପଇସା ମଧ୍ୟ ଆମକୁ ଅନୁଦାନ ନେଇ ମିଳେ ସରକାର ତରଫରୁ।
1935 ମସିହାରେ ପ୍ରତିଷ୍ଠିତ ବିଦ୍ୟାଳୟକୁ ସରକାର ହାତକୁ ନେଇଥିଲେ 1962 ମସିହାରେ। 1993-94 ମସିହାରେ କେବଳ ମଧ୍ୟମାକୁ ସରକାର ସ୍ୱୀକୃତି ଦେଇଥିବା ବେଳେ 2 ଜଣ ପଣ୍ଡିତ ସରକାରୀ ଅନୁଦାନ ମଧ୍ୟ ପାଇଛନ୍ତି। ହେଲେ ମଧ୍ୟମା ଶିକ୍ଷାଦାନ କରୁଥିବା 5 ଜଣ ପଣ୍ଡିତ ଆଜି ପର୍ଯ୍ୟନ୍ତ ବିନା ଦରମାରେ ଖଟୁଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ହେବ।
ଯଦି ସରକାର ବୁଝିପାରତା, ଆଗକେ ବହୁତ ସଂସ୍କୃତର ଡେଭଲପ ହେଇପାରତା। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ବୀରମିତ୍ର ସିଂହଦେଓ ସଂସ୍କୃତ ବିଦ୍ୟାଳୟକେ କେମିତି ଶୀଘ୍ର ଅନୁଦାନ ଦେଲେ ଆମର ଟିଚର ମାନେ ସମସ୍ତେ ଟିକେ ଉପକୃତ ହେତୁ ବୋଲି ଆମେ ଭାବୁଛୁ।
ଥରେ ଚିଠି ଆସିଥିଲା ସେ ବାବଦକୁ, ଆଉ ଆମେ ଇନକ୍ୱାରି ରିପୋର୍ଟ ମୁଁ ନିଜେ ଯାଇଥିଲି ଆଉ ଇନକ୍ୱାରି କରିକି ତାଙ୍କର ସବୁ ଯାହା ନଥିପତ୍ର ଅଛି ଆମେ ସବୁ ସରକାରଙ୍କ ପାଖକୁ ପଠାଇ ଦେଇଛୁ। ଆଉ ସରକାର ନିଶ୍ଚୟ ଏଟା ତାଙ୍କର ସୁବିଚାରକୁ ଆଣିବେ ଆଉ ନିଶ୍ଚୟ ସେ ସାଂସ୍କ୍ରିଟ ଟୋଲ ପ୍ରତି କିଛି ପଦକ୍ଷେପ, ଗୁରୁତ୍ୱ ପଦକ୍ଷେପ ନେବେ।
ସଂସ୍କୃତ ଭାଷାକୁ ସମ୍ମାନ ଜଣାଇବା ସହ ହେଉଛି ପ୍ରଚାର ପ୍ରସାର। ସେପଟେ ଅବହେଳିତ ଅବସ୍ଥାରେ ରହିଛି ବିଦ୍ୟାଳୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପାଣି ଘେରରେ ସ୍କୁଲ, ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀରେ ବସିଲେ ପଚାସଢ଼ା ଗନ୍ଧରେ ନାକ ଫାଟି ଯାଉଛି। କୁନି କୁନି ପିଲାମାନେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ବସି ମାସେ ହେଲା ପାଠ ପଢୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବାଳକ ପ୍ରାଥମିକ ବିଦ୍ୟାଳୟରେ।
ଗନ୍ଧିଆ ପାଣି ଘେରରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପ୍ରାଥମିକ ବିଦ୍ୟାଳୟ। ସାମାନ୍ୟ ବର୍ଷା ହେଲେ ସ୍କୁଲ ଚାରିପଟ ପାଲଟିଯାଏ କୃତ୍ରିମ ପୋଖରୀ। ସ୍କୁଲ ଭିତରକୁ ଯିବା କଷ୍ଟକର। ପ୍ରାୟ ମାସେ ହେଲା ଏଠାରେ ପାଣି ଜମି ରହିଛି। ପିଲାମାନେ ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି। ଗଛପତ୍ର ଓ ଘାସ ପଚିସଢ଼ି ଯିବାରୁ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଶ୍ରେଣୀଗୃହରେ ବସି ହେଉନାହିଁ। ତେଣୁ ପାଠପଢ଼ା କଥା ପଚାରେ କିଏ? ସ୍କୁଲ ଭିତରେ ଥିବା ନଳକୂଅଟି ମଧ୍ୟ ପାଣି ଘେରରେ। ସେହି ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ତେଣୁ ପିଲାମାନଙ୍କ ପ୍ରତି ପ୍ରଶାସନ କେତେ ଯତ୍ନବାନ ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି।
ପାଣି ଯେଉଁ ଜମିଛି, ଆମେ ସ୍କୁଲ ଆସିବା ପାଇଁ ଗନ୍ଧଉଛି। ଆଉ ଡେଙ୍ଗୁ ମଶା କାମୁଡ଼ି ଦେଉଛନ୍ତି।
ସ୍କୁଲରେ ଅସୁବିଧା, ପାଣି ଯେଉଁ ଜମୁଛି, ଛୁଆମାନେ ସ୍କୁଲ ଉପରକୁ ଯାଇପାରୁନାହାନ୍ତି, କାଦୁଅ ଲାଗୁଛି, କାଛୁ କୁଣ୍ଡିଆ ସବୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଜିକାଲି ଡେଙ୍ଗୁ ବି ହେଇଯାଉଛି କି ନାହିଁ, ସେଥିପାଇଁ ଏପଟେ ଆରପଟେ ସବୁ ଛେକି ଦେଇଛନ୍ତି ଯେ ଜମିକି ରହିଛି ପାଣିଟା, ଜମା ଯାଇପାରୁନାହିଁ, ଛୁଆମାନେ ଖସି ଖୁସା ବି ପଡ଼ୁଛନ୍ତି।
ସ୍କୁଲ ପରିସରରୁ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନାହିଁ, ଯାହା ଥିଲା ତାହା ବି ପୋତି ହୋଇଗଲାଣି। ପ୍ରତିକାର ପାଇଁ ଅଭିଭାବକମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ ଲାଭ ହୋଇନାହିଁ। ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ସ୍କୁଲରେ ଉପସ୍ଥାନ ବି କମୁଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ପିଲାମାନଙ୍କୁ ତ ତାଙ୍କ ଅଭିଭାବକମାନେ ଆସିକି ଛାଡ଼ିକି ଯାଉଛନ୍ତି। ପିଲାମାନେ ଏବେ ପାଣି ଆଣ୍ଠୁଏ ପାଣିରେ ଆସୁଛନ୍ତି କ୍ଲାସ୍ ଉପରକୁ। ସେମାନେ ସେଥିପାଇଁ କହୁଛନ୍ତି ଆମେ ଆଉ ସ୍କୁଲକୁ ଆସିବୁନି। ପାଣି ନିଷ୍କାସନ କରିବ ଯଦି ପ୍ରଶାସନ କରିବେ।
ନା, ସେଭଳିଆ ଯେଉଁ ଆପଣ କହୁଛନ୍ତି ପାଣି ଅଛି ପିଲା ଯାବେ, ସେଭଳିଆ କିଛି ଖବର ମୋ ପାଖରେ ନାହିଁ। ବର୍ତ୍ତମାନ ପାଇଁ ପ୍ରଥମେ ଆପଣଙ୍କ ଠାରୁ ଖବର ପାଇଲି। ବିଡ଼ିଓଙ୍କ ନଲେଜ ନାହିଁ, ବିଡ଼ିଓଙ୍କୁ ଏକଥା କି କମ୍ପ୍ଲେନ୍ କରିନାହାନ୍ତି। ବିଡ଼ିଓ ସେ କଥା କହିଲେ। ତେଣୁ ବିଡ଼ିଓ କହିଲେ ଯେ ପାଣି ଯାଉଛି, ଆମେ ଇମିଡ଼ିଏଟ୍ ମୋରମ ପକେଇ ସ୍କୁଲ ପିଲାଙ୍କର ସୁବିଧା କରିଦେବୁ, ରାସ୍ତା କରିଦେବୁ, ସ୍କୁଲରେ ଯାତାୟାତ କିଛି ଅସୁବିଧା ହେବନି।
ସୁନ୍ଦର ଓ ସ୍ୱାସ୍ଥ୍ୟକର ପରିବେଶରେ ପଢ଼ିଲେ ପିଲାଙ୍କର ବୌଦ୍ଧିକ ଓ ମାନସିକ ବିକାଶ ହେବ। ତେବେ ବ୍ଲକ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଥିବା ସ୍କୁଲର ଯଦି ଏଭଳି ଅବସ୍ଥା, ତେବେ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲ କେମିତି ଚାଲିଥିବ ତାହା ସହଜରେ ଅନୁମେୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି /news18Odia। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।